ଗାଡ଼ି ଟିକେ ଦେଖ ତାନି। ଖୋଲ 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 ଖୋଲ। ଏଟା କଣଟା? ଏଇଟା ଅଚିଟା ଦେଖ, ଛଡ଼ା।
ମନୋହର ରନ୍ଧାରୀ ଓ ତାଙ୍କ ଗାଡିକୁ ଅଟକ ରଖିଲେ ରଣ୍ଡାଗୁଡ଼ା ଗ୍ରାମର ଗ୍ରାମବାସୀ। ସୂଚନା ମୁତାବକ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଲ ପଞ୍ଚାୟତର ରଣ୍ଡାଗୁଡ଼ା ଗ୍ରାମରେ ଆଜି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଦଳର ସମର୍ଥକମାନଙ୍କୁ ସାଙ୍ଗରେ ଧରି ନିଜ ଗାଡ଼ିରେ ଶାଢ଼ୀ ଓ ଗାମୁଛା ଓ ମଦ ପୂର୍ଣ୍ଣ କରି ରଣ୍ଡାଗୁଡ଼ା ଗ୍ରାମରେ ବାଣ୍ଟୁଥିଲେ। ସୂଚନା ପାଇ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଘଟଣାସ୍ଥଳରେ ପହଞ୍ଚି ମନୋହର ମାଝୀଙ୍କ ସହ ତର୍କ ବିତର୍କ କରିଥିଲେ।
ଗାଡ଼ି ଟିକେ ଦେଖ ତାନି। ଖୋଲ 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 ଖୋଲ। ଏଟା କଣଟା? ଏଇଟା ଅଚିଟା ଦେଖ, ଛଡ଼ା।
ସେ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି କି ନିର୍ବାଚନ ସମୟରେ ଏସବୁ ବାଣ୍ଟିବା ନିହାତି ଆଇନ ବିରୋଧୀ କାର୍ଯ୍ୟ। ଏଣୁ ନିର୍ବାଚନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମନୋହର ରନ୍ଧାରୀଙ୍କ ଗାଡ଼ିକୁ ସିଜ୍ କରି ଅଧିକ ତଦନ୍ତ କରନ୍ତୁ କି ତା ଭିତରେ ଆଉ କ'ଣ ସବୁ ରଖାଯାଇଛି। ନିର୍ବାଚନ ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତାଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ପ୍ରବୋଧନ ତ୍ରିପାଠୀଙ୍କ ସହ ଦିବାକର କନ୍ଧ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।